Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଗତକାଲି କ୍ଲାସ୍ରେ ଆମେ OSST examination ତା ସହିତ CTET ଏକ୍ଜାମିନେସନ୍ର ଫାଇନାଲ୍ ପଞ୍ଚ ହିସାବରେ ପ୍ରାକ୍ଟିସ୍ ସେଟ୍ ୱାନ୍କୁ ଅପଲୋଡ଼ କରିଥିଲେ। ଆଜିର ଏ କ୍ଲାସ୍ରେ ପୁଣି ଥରେ ସେଇ ପ୍ୟାଟର୍ନ ଆପଣମାନଙ୍କ ପାଇଁ CDPର ସିଲେକ୍ଟେଡ଼ କୋଶ୍ଚିନ୍ ପାଖାପାଖି 20+ କୋଶ୍ଚିନ୍, ତା ସହିତ ମ୍ୟାଥମେଟିକ୍ସର ସିଲେକ୍ଟେଡ଼ କୋଶ୍ଚିନ୍ 20+, ଓଡ଼ିଆ, ଇଂଲିଶ, EVS ପ୍ରତିଟି ପ୍ୟାଟର୍ନରୁ ସିଲେକ୍ଟେଡ଼ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ବେସିକାଲି CDPର କିଛି କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ପ୍ୟାଟର୍ନ ଫଲୋ କରୁଛି, ଏଇ ପ୍ୟାଟର୍ନ ବା ଆପଣମାନଙ୍କୁ ବହୁତ ୟୁଜଫୁଲ୍ ରହୁଛି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ବା ଟେଲିଗ୍ରାମରେ ଆଜି ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ପ୍ରତିଟି ନୋଟ୍ସ, PDF ଯାହା ଆପଣମାନଙ୍କର ଦରକାର, ପ୍ରତିଟି ନୋଟ୍ସ, PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି କିମ୍ବା ପର୍ସନାଲି ଏ ନମ୍ବରରେ ମେସେଜ୍ କରିକି ବି ଜଏନ୍ ହେଇପାରିବେ। ପିଲାମାନେ, ସେମିତି ପଢ଼ିଲେ କ୍ୱାଲିଫାଏ ହେବାର ଚାନ୍ସ ହିଁ ନାହିଁ। ନିଜେ ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ଯେଉଁ ପ୍ରକାର ପ୍ଲାନିଂ ଭିଡ଼ିଓ ହୋଇଛି, ତା ଅନୁସାରେ ପ୍ଲାନିଂ ଭିଡ଼ିଓ ଦେଖିକି ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ। ଆପଣଙ୍କର ବେସିକ୍ କ୍ଲିଅର୍ ନହେଲା ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସ୍ ସେଟ୍କୁ ଯେତେ ପ୍ରାକ୍ଟିସ୍ କଲେ ବି କିଛି ବି ଆପଣମାନଙ୍କ ପାଇଁ ଫଳପ୍ରଦ ହେବ ନାହିଁ। ତେଣୁ ବେସିକ୍ କ୍ଲାସ୍ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ ସେଟ୍ ଦେଖନ୍ତୁ, ୟୁଜଫୁଲ୍ ନିହାତି ଭାବେ ରହିବ। ଓକେ ପିଲାମାନେ, ତାହେଲେ ଭିଡ଼ିଓକୁ ଯଥାସମ୍ଭବ ଲାଇକ୍ ଏବଂ ନିହାତି ଭାବେ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ନିହାତି ଭାବେ ସେୟାର କରିକି ସମସ୍ତଙ୍କ ନିକଟରେ ଏ ପ୍ରାକ୍ଟିସ୍ ସେଟ୍କୁ ପହଞ୍ଚାଇ ପାରିବେ। ଓକେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, In Jean Piaget theory of cognitive development, the two complementary process accommodation and assimilation are a part of the dash. ପିଲା, ଆମେ ଜାଣିଛେ ଜିନ୍ ପିଆଜେ ଆମେ ଯେଉଁ ଜ୍ଞାନ ସଂଗଠନ ଉପରେ, ରାଡ଼ିଆଲ କନଷ୍ଟ୍ରକ୍ଟିଭିଜମ ଉପରେ କ'ଣ କରିଥିଲେ? ଚାରିଟା ଜିନିଷ କହିଥିଲେ: ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ଆସିମିଲେସନ୍ ମାନେ କ'ଣ? ପୂର୍ବ ଜ୍ଞାନ ଅନୁସାରେ ଯାହା କରୁଛେ ସେଇଟା ହେଉଛି ଆସିମିଲେସନ୍। ନୂଆ ଜ୍ଞାନକୁ ନେଇକି ଆମେ ଯାହା କଲେ ତାକୁ ଆମେ କ'ଣ କହୁଛେ? ଆକୋମୋଡେସନ୍। ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଆସିମିଲେସନ୍ ଆକୋମୋଡେସନ୍ ମଧ୍ୟରେ ଆମେ ଯଦି ସମତୁଲ୍ୟତା ରଖିଲେ ସେଇଟା ଆମର କ'ଣ ହେଲା? ଇକ୍ୱିଲିବ୍ରିୟମ୍। ସ୍କିମା ମାନେ କ'ଣ? କିଛି ଜିନିଷକୁ ଆମେ ଷ୍ଟୋରେଜ୍ କଲେ, ମାଇଣ୍ଡରେ କିଛି ଷ୍ଟୋରେଜ୍ କରିକି ରଖିଲେ। ସେ କହୁଛି ଯେଉଁ ପ୍ରୋସେସ୍ରେ ଆକୋମୋଡେସନ୍ ଆସିମିଲେସନ୍ରେ ଗୋଟେ ପାର୍ଟ ହୋଇକି ରହେ, କେଉଁ ପ୍ରୋସେସ୍ରେ ପିଲାମାନେ ରହିବ? ପିଲାମାନେ, କନସେପ୍ଟ ମ୍ୟାପ୍ କଥା ତ ନାହିଁ, ଆଡ଼ଭାନ୍ସ କଥା ବି ନାହିଁ, ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କଥା ତ ଏଥିରେ ନାହିଁ, ଏଇଟା ଭାଇଗୋଟସ୍କି କହିଥିଲେ। ଯଦି ଆମେ ଆଡପ୍ଟେସନ୍ କଥା କହିବା, ଆକୋମୋଡେସନ୍ ଆସିମିଲେସନ୍ ମଧ୍ୟରେ ସେ କ'ଣ କରିଥାଏ? ସମ୍ପର୍କ ରଖିକି ଗୋଟେ ଜିନିଷକୁ ନିହାତି ଭାବେ ସ୍ଥିରତା ରଖିଥାଏ ଏବଂ ନିହାତି ଭାବେ ଗୋଟେ ସହିତ ସମ୍ପର୍କ ସୃଷ୍ଟି କରିଥାଏ, ଆଡପ୍ଟେଡ଼ କରିପାରିଥାଏ। କ'ଣ କରିବ ତାହେଲେ? ଆଡପ୍ଟେସନ୍ କରିବ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଓକେ, ଦେନ୍ କଥା ପିଲାମାନେ କହୁଛି, While Jean Piaget gave importance to dash in children's learning and Vygotsky consider dash to be important. ଆମେ ଯଦି ଜିନ୍ ପିଆଜେଙ୍କ କଥା ଆସିବା ପିଲାମାନେ, ଅପସନ୍ରୁ ଏଲିମିନେସନ୍ କରିବ। ଡ୍ରିଲ୍ ଏବଂ ପ୍ରାକ୍ଟିସ୍ କଥା କିଏ ବି ତ କହିନାହାନ୍ତି। ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କଥା ଆସିଲେ ଆମର କାହା ପାଖକୁ ଯାଉଛି ହେରି ପିଲାମାନେ? ପାଭଲଭଙ୍କ କଥା ପାଖକୁ ଯାଉଛି ହେରି। ରେନଫୋର୍ସମେଣ୍ଟ କଥା ଆସିଲେ ବି.ଏଫ୍. ସ୍କିନର ପାଖକୁ ଯାଉଛି ହେରି। କିନ୍ତୁ ଯେତେବେଳେ ଜିନ୍ ପିଆଜେ କହିଥିଲେ, କାହାକୁ କହିଥିଲେ? ମ୍ୟାଚୁରେସନକୁ। ଭାଇଗୋଟସ୍କି ୱାର୍ଡ଼ଟା ଯେଉଁଠି ଥିବ କ'ଣ କରିବ? ସୋସିଆଲ କରିବ, ନହେଲେ କଲଚରାଲ କରିବ। ତେଣୁ ଏଠି କ'ଣ କରିବ ପିଲାମାନେ? ଜିନ୍ ପିଆଜେଙ୍କ ଜାଗାରେ ମ୍ୟାଚୁରେସନ୍ କରିବ ଏବଂ ଭାଇଗୋଟସ୍କିଙ୍କ ଜାଗାରେ କ'ଣ କରିବ? କଲଚରାଲ କରିବ। ବୁଝିବାର ଡାଉଟ୍ ହିଁ ରହୁନଥିବ, ଆରାମସେ ବୁଝିପାରୁଥିବ। ଖାଲି ୱାର୍ଡ଼ ଗୁଡ଼ାକ ମନେ ରଖ। ବୁଝିହେଲାଟି? According to Lev Vygotsky, which of the following is not an appropriate pedagogy to promote cognitive development? Cognitive development କୁ ଆମେ ପ୍ରମୋଟ କରିବା ପାଇଁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ପେଡାଗୋଜି ନୁହେଁ ବୋଲି ପଚାରୁଛି। ମାନେ ଜ୍ଞାନ ସଂଗଠନକୁ ଆମେ ପ୍ରମୋଟେଡ୍ କରିବା ପାଇଁ। ଗାଇଡେଡ଼ ଏକ୍ସେସ୍, ଗାଇଡେଡ଼ ମାନେ କ'ଣ ପିଲାମାନେ? ସବୁଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ହେଇଯାଉଥିବ। ଆମେ ଯଦି ଗାଇଡେଡ଼ କରିବା, କେବେ ହେଲେ ଡେଭଲପମେଣ୍ଟ ହେଇପାରିବ କି? ହେଇପାରିବ ନାହିଁ। ସରି, ସେ ପଚାରିଛି କେଉଁଟା ନଟ୍, କେଉଁଟା ହେବନି ବୋଲି ପଚାରିଛି। ଗାଇଡେଡ଼ଟା ମାନେ କ'ଣ? ପ୍ରାୟ ନିୟନ୍ତ୍ରଣରେ ଚାଲୁଥିବ, ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଚାଲିବ। କମ୍ପ୍ରେହେନ୍ସିଭ୍ ଡିସ୍କସନ୍ ମାନେ ସମସ୍ତଙ୍କ ପାଇଁ ଓପନ୍ ହେଉଥିବ, କଥାଟା କେବେ ଲୁଚେଇକି ରହୁନଥିବ, କମ୍ପ୍ରେହେନ୍ସିଭ୍ ଭାବରେ, ଏକ୍ସପେନ୍ସିଭ୍ ଭାବରେ ସମସ୍ତଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ରହୁଥିବ। ଆମେ ସଦାବେଳେ କୋଲାବରେଟିଭ୍ ଲର୍ଣ୍ଣିଂ କି କହିବା। କୋଅପରେଟିଭ୍ ଲର୍ଣ୍ଣିଂ କ'ଣ ପିଲାମାନେ? ଯେଉଁଟା ଦୁଇ ଜଣଙ୍କ ଭିତରେ ହେଲା। କୋଲାବରେଟିଭ୍ କ'ଣ ପିଲାମାନେ? ଯେଉଁଟା ଆମର ସମସ୍ତ ଗୋଟେ ଗ୍ରୁପ୍ ଭିତରେ ହେଲା। କିନ୍ତୁ ପିଲାମାନେ, ରିପ୍ରଡକ୍ସନ୍ ବା ରିକଲ୍ଟା କ'ଣ? ଗୋଟେ ଘୋଷାଡ଼ିଆ ମେଥଡ଼, ମାନେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା ମେଥଡ଼, ଘୋଷା ମେଥଡ଼ଟା। ତେଣୁ ଏଇଟା କେବେ ହେଲେ ଜ୍ଞାନ ସଂଗଠନରେ ନଥାଏ। ତାହେଲେ କ'ଣ କରିବ? ଅପସନ୍ 4 କରିବ ଆମର right answer, option 4। Okay. Carl Gillian critiqued that Lawrence Kohlberg's theory moral development of devalue feminine morality that emphasize the dash. ସେ କହୁଛି ଆମର କୋହଲବର୍ଗଙ୍କ ଥିଓରିରେ ଫେମିନାଇନ୍ ଉପରେ କ'ଣ କରାଯାଇ ସେତେ ମାତ୍ରାରେ ଗୁରୁତ୍ୱ ଦିଆଯାଇନି ବୋଲି ପଚାରିଛି। ତେଣୁ ଏଥିରେ କ'ଣ ନାହିଁ ବୋଲି ପଚାରୁଛି। ଏଥିରେ ପିଲାମାନେ moral idea, justice, social good ଏ ତିନିଟା ଯାକ ଥାଇକି ଏଥିଟି ଅଫ୍ the care ଉପରେ ନିହାତି ଭାବେ ଅଧିକ ଟିକେ ଫୋକସ୍ କରାଯାଇ ନାହିଁ। ତାହେଲେ କ'ଣ କରିବ? ଅପସନ୍ 1 କରିବ right answer, option 1। In Piagetian theory, the process of in which a child transforms and modifies her schema to make sense of new experience. ସେ କହିଛି ତୁମକୁ ପିଲାମାନେ, ପୁରୁଣା ଅନୁସାରେ ଯାହା କଲ ସେଇଟା ହେଲା କ'ଣ? ଆସିମିଲେସନ୍। ଯଦି ନ୍ୟୁ ୱାର୍ଡ଼ଟା ଯେଉଁଠି ଆସିଲା ହାରି, ସେଠି କ'ଣ କରିବ? ଆକୋମୋଡେସନ୍ କରିବ। ବୁଝିହେଲା? ପୁରୁଣା ଜ୍ଞାନ ଅନୁସାରେ ଯାହା କଲ ସେଇଟା ହେଲା ଆସିମିଲେସନ୍। ନୂଆ ଅନୁସାରେ କଲେ କ'ଣ କରିବ? ଆକୋମୋଡେସନ୍ କରିବ। ତାଙ୍କ ଭିତରେ ଯିଏ ସ୍ଥିରତା ରଖେ ତାକୁ ଆମେ କ'ଣ ବୋଲି କହିବା? ଇକ୍ୱିଲିବ୍ରିୟମ୍ ବୋଲି କହିବା। କ'ଣ କହିବା? ଇକ୍ୱିଲିବ୍ରିୟମ୍ ବି କହିବା। Dash occurs when children transform their experience to fit into their existing schema. Existing ପିଲାମାନେ କ'ଣ? ପୁରୁଣା। ପୁରୁଣା ମାନେ କ'ଣ କରିବ? ଆସିମିଲେସନ୍। ଯଦି ପଚାରିଥାନ୍ତା ନ୍ୟୁ କରିଥାନ୍ତା, କ'ଣ କରିଥାନ୍ତା? ଆକୋମୋଡେସନ୍। ବୁଝି ହେଉଥିବ, ଡାଉଟ୍ ରହୁନଥିବ, କ୍ଲିୟର ପିଲାମାନେ? ପୁରୁଣା ପଚାରିଲେ ଆସିମିଲେସନ୍, ନୂଆ ପଚାରିଲେ accommodation. Okay. Aspa holds up a potato chip, says butterfly. ତ କ'ଣ ବୋଲି କହୁଛି? ବଟରଫ୍ଲାଏ ବୋଲି କହୁଛି। According to Jean Piaget, the kind of symbolic thought is a characteristic of the dash. ଏଇ ଯେଉଁ ସିମ୍ବଲିକ୍ ଥଟ୍ କଲା, ଏ ସିମ୍ବଲିକ୍ ଥଟ୍ଟା ପିଲାଟା କେଉଁ ଷ୍ଟେଜ୍ରେ କରିବ ବୋଲି ପଚାରୁଛି। ସେନ୍ସରି ପିଲେ ମୋଟରରେ ପିଲାମାନେ ସିମ୍ବଲିକ୍ ଥଟ୍ କେବେ ହେଲେ ରହିନଥାଏ, ପିଲାଟା ଇମିଟେସନ୍ କରିବ, ଅନୁକରଣ କରି କରିକା କରିଥାଏ। କିନ୍ତୁ ସିମ୍ବଲିକ୍ ଥଟ୍ କଥା କହିଲେ ପିଲାଟା ଯେହେତୁ ପ୍ରି ଅପରେସନାଲରେ ପ୍ରତିଟି କଂକ୍ରିଟ୍ ଜିନିଷକୁ ଜାଣିଥାଏ, କିନ୍ତୁ ଏଠି କ'ଣ ଆମେ ଯଦି କଂକ୍ରିଟ୍ ଜିନିଷ ନ ଦେଖିଲା ପର୍ଯ୍ୟନ୍ତ କହିଲେ ପିଲାଟା ବୁଝିପାରିବ ନା ଜିନିଷଟା କ'ଣ ବୋଲି। ତେଣୁ ସେଇ ଯେଉଁ ଚିପ୍ସଟାକୁ ଦେଖିଲା ପରେ କ'ଣ ଭାବେ? ଏଇଟା ଗୋଟେ ବଟରଫ୍ଲାଏ ବୋଲି ଭାବେ। ତାହେଲେ ସିମ୍ବଲିକ୍ ଥଟ୍ ଥିଲେ ଆମେ କ'ଣ କରିବ? ପ୍ରି ଅପରେସନାଲ୍ ଷ୍ଟେଜ୍ କରିବ। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ବୁଝିହେଲା? Lev Vygotsky considers that which factor to be important in influencing the cognitive development of the children? ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ କରିବା ପାଇଁ ଭାଇଗୋଟିସ୍କି କେଉଁ କେଉଁ ଫ୍ୟାକ୍ଟର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ଆମର ପଚାରୁଛି। ତାହେଲେ ପିଲାମାନେ, ତୁମର ଯେଉଁଠି ପଚାରିବ ସ୍କିମା ୱାର୍ଡ଼ଟା, ସେଇଟା ଆମର କାହାକୁ ମନେ ପକାଇବ ପିଲାମାନେ? ଆମର ସମସ୍ତେ ଜିନ୍ ପିଆଜଙ୍କୁ ମନେ ପକାଇବ। ବୁଝିହେଇଛି? ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ଆସିଲା ମାନେ ଆମେ କାହାକୁ ପିଲାମାନେ ମନେ ପକାଇବା? ନିହାତି ଭାବେ ପାଭଲଭଙ୍କୁ ମନେ ପକାଇବା ବା କଣ୍ଡିସନାଲ ଥିଓରିକୁ ମନେ ପକାଇବା। କିନ୍ତୁ ପିଲାମାନେ, ଯେଉଁଠି ଆମର ଭାଇଗୋଟିସ୍କି ୱାର୍ଡ଼ଟା ଆସୁଛି, ଆମେ କ'ଣ କରିବା? ସୋସିଆଲ କରିପାରିବା, କଲଚରାଲ କରିପାରିବା, ଲାଙ୍ଗୁଏଜ ବି କରିପାରିବା। ତେଣୁ କ'ଣ କରିବ? Cultural and language, cultural and language. Option 1 and 2। ଆଉ କ'ଣ ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଆଉ ବୁଝିଗଲେ ପିଲାମାନେ? ବୁଝିପାରିଲ କାହା ଜାଗାରେ କେଉଁ ୱାର୍ଡ଼କୁ ମନେ ରଖିବ? Lev Vygotsky social cultural theory emphasize teaching learning for dash. ଆମେ କାହା ମାଧ୍ୟମରେ ଶିଖିପାରିବା? ପିଲାମାନେ, ଯେତେବେଳେ ପେଡାଗୋଜି କରୁଥିବ ଆଜ୍ ଏ ଟିଚର, ଗୋଟେ ଟିଚର ହିସାବରେ ନିହାତି କୋଶ୍ଚିନ୍ଟା ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଇ ପେଡାଗୋଜି କଲାବେଳେ ତିନିଟା ଜିନିଷ ପଜିଟିଭ୍ ଥିବ, ଗୋଟେ ଜିନିଷ ନେଗେଟିଭ୍ ଥିବ, ଏମିତି ହେଇପାରେ, ବା ତିନିଟା ଜିନିଷ ନେଗେଟିଭ୍ ଥିବ, ଗୋଟେ ଜିନିଷ ପଜିଟିଭ୍ ଥିବ। ସେ କହୁଛି ଭାଇଗୋଟିସ୍କିଙ୍କର ସୋସିଓ କଲଚରାଲ ଥିଓରି ଉପରେ ଆମେ କେଉଁଟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତା ମାନେ କ'ଣ? ଗୋଟେ ପଜିଟିଭ୍ ଥିବ, ତିନିଟା ନେଗେଟିଭ୍। କ'ଣ କରିବା? ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ କରିବା ବା ପନିସମେଣ୍ଟ କରିବା। ଏରା କ'ଣ ପିଲାମାନେ? ନେଗେଟିଭ୍ ବୁଝାଉଛି ନା ବୁଝଉନି? ବୁଝାଉଛି ନା ବୁଝଉନି? କିନ୍ତୁ ସ୍କାଫୋଲ୍ଡିଂ ବା ପିୟର ଇଣ୍ଟରସେକ୍ସନ୍, ସ୍କାଫୋଲ୍ଡିଂ ମାନେ କ'ଣ ପିଲାମାନେ? ଜଣକୁ ଆମେ ଟେମ୍ପୋରାଲି ସପୋର୍ଟ ଦେଉଥିବା, ତାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି କହିବା। ତାହେଲେ ଅପସନ୍ 3 କ'ଣ ପିଲାମାନେ? ରାଇଟ୍ ଆନ୍ସର୍। ବୁଝିପାରିଲ? କେବଳ ପଜିଟିଭ୍ ପଏଣ୍ଟଟା ଖୋଜ, ଆରାମସେ ବାହାରିବ, ବିନା ଟେନସନ୍ରେ ବାହାରିବ, ହେଲା। Which of the following technique has been proposed by the Lev Vygotsky for teaching primary school children? ଆମେ primary school children ପିଲାମାନଙ୍କୁ କେଉଁ ପ୍ରୋସେସ୍ରେ ପଢ଼ିପାରିବା? ପ୍ରୋଗ୍ରାମ ଲର୍ଣ୍ଣିଂ ପିଲାମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମରେ ଏଇ କ୍ଲାସ୍ରେ, ଫାର୍ଷ୍ଟ କ୍ଲାସ୍ରେ ଏଇଟା ପଢ଼ିବା, ସେକେଣ୍ଡ କ୍ଲାସ୍ରେ ଏଇଟା ପଢ଼ିବା, ଥାର୍ଡ଼ କ୍ଲାସ୍ରେ ଏଇଟା ପଢ଼ିବା, ଫୋର୍ଥ କ୍ଲାସ୍ରେ ଏଇଟା ପଢ଼ିବା। ପ୍ରାଇମେରୀ କ୍ଲାସ୍ରେ ସେମିତି ପ୍ରୋଗ୍ରାମ କିଛି ନଥାଏ।
ଯେହେତୁ ଅଳ୍ପ ପିଲାଙ୍କୁ ସେମାନଙ୍କୁ ମୋଟିଭେଟ୍ କରି ପଢ଼ାଯାଏ, ଗୋଟେ ଗୋଟେ ବିଷୟ ପଢ଼ାଇଲା ବେଳେ 2 ଘଣ୍ଟା ଯିବ ଭାରି, ଗୋଟେ ଗୋଟେ ବିଷୟ ଅଳ୍ପ ସମୟରେ ପଢ଼ା ହେବ, ପ୍ରୋଗ୍ରାମ୍ ନାହିଁ, ଇକ୍ୱିଲିବ୍ରେସନ୍ ନଥାଏ ବି କି ରେନଫୋର୍ସମେଣ୍ଟ ମଧ୍ୟ ଦେଇକି ମଧ୍ୟ ତାଙ୍କୁ ଆମେ ମୋଟିଭେସନ୍ କରିକି ପଢ଼େଇ ପାରିବାନି। କାହିଁକି? ସେମାନଙ୍କର ଜ୍ଞାନଟା ସେ ଟାଇମ୍ରେ କମ୍ ଥାଏ, ସେମାନେ ସେତେ ମୋଟିଭେଟ୍ ହେଇପାରନ୍ତି ନାହିଁ। ତେଣୁ ଆମେ ତାକୁ କ'ଣ କରିବା? ଇନଷ୍ଟ୍ରକ୍ସନାଲ୍ ସ୍କାଫୋଲ୍ଡିଂ। ତାଙ୍କୁ ଯେଉଁଠି ପିଲାମାନେ ହେଲ୍ପ ମାନେ ଚାହୁଁଛନ୍ତି, ମନେକର ଗୋଟେ ପିଲା ଟେବୁଲ୍ କାଉଣ୍ଟିଂ କରୁଛି, କାଉଣ୍ଟିଂ କଲାବେଳେ ସେଇଟା ସେ ଠିକ୍ସେ କାଉଣ୍ଟିଂ କରିପାରୁନି, ଆମେ କ'ଣ କରିପାରିବା? ତାକୁ କିଛି ମାତ୍ରା ସପୋର୍ଟ କରିଦେବା, ନାଇଁ ନାଇଁ, ଏଇଟା ପୁଅ କାଉଣ୍ଟ କରେ, ଏମିତି ହେବ। ଏଇଟା କ'ଣ କଲେ ଏଇ ପ୍ରାଇମେରୀ କ୍ଲାସ୍ରେ ନିହାତି ଭାବେ କିଛିଟା ସ୍କାଫୋଲ୍ଡିଂ ଦରକାର, ତାଙ୍କୁ କିଛିଟା ଟେମ୍ପୋରାରୀ ସପୋର୍ଟ ଦରକାର। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିହେଲା? According to Lawrence Kohlberg, at which level of the development does the child good boy good girl orientation? ପିଲାମାନେ ପଚାରେ good boy good girl orientation କଥା। ଆମର କୋହଲବର୍ଗ ତିନିଟା ଥିଓରି କହିଥିଲେ, pre conventional, conventional, post conventional। ତିନିଟା ଥିଓରି କଥା ଯେଉଁ କହିଥିଲେ, ତିନିଟା ଷ୍ଟେଜ୍, ଛଅଟା ଲେଭେଲ୍। ଆମେ ଯେଉଁ ଛଅଟା ଲେଭେଲରୁ ଏ ଯେଉଁ ଗୁଡ୍ ବୟ ଗୁଡ୍ ଗର୍ଲ ଓରିଏଣ୍ଟେସନଟା ଆମର କେଉଁଥିରେ ପିଲାମାନେ ଆସୁଛି? କନଭେନ୍ସନାଲ୍ ଆସୁଛି। କେଉଁଥିରେ ପିଲାମାନେ ଆସୁଛି? କନଭେନ୍ସନାଲ୍ ଷ୍ଟେଜ୍ରେ ଆସୁଛି। ତାହେଲେ କ'ଣ କରିବ? ଅପସନ୍ ବି କରିବ right answer. Okay. Which of the following theorists use cognitive development approach to explain the moral reasoning among children? କହିଥିଲି ଯଦି ଜିନ୍ ପିଆଜେଙ୍କ କଥା ଆସିଲା, sensory motor, pre operational, concrete, formal। ବୁଝିହେଲା? ଏଇଟା କିଏ କହିଥିଲେ? କଗ୍ନିଟିଭ୍ କଥା ମାନେ ଆମର ଜିନ୍ ପିଆଜେ କହିଥିଲେ। ଯଦି ରିଜନିଂ କଥା ପଚାରିଲା, ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ କଥା, କ'ଣ କରିବ? ଫର୍ମାଲ ବା ଆବଷ୍ଟ୍ରାକ୍ଟ ଷ୍ଟେଟ୍ କରୁଛି, କଂକ୍ରିଟରୁ ଷ୍ଟାର୍ଟ ହେଉଛି। ଏଇଟା କିଏ କହିଥିଲେ ତାହେଲେ? ଜିନ୍ ପିଆଜେ କହିଥିଲେ। କିଏ କହିଥିଲେ ପିଲାମାନେ? ଜିନ୍ ପିଆଜେ କହିଥିଲେ। ଯଦି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କଥା ପଚାରେ, କ'ଣ କରିବ? ହାୱାର୍ଡ ଗାର୍ଡେନର କହିବ। ଯେମିତିଆ ପ୍ରଶ୍ନକୁ ସେମିତିଆ ଉତ୍ତର ଥୋଇବ, ହେଲା, ବିନା ଟେନସନରେ କରିଚାଲିବ। Children actively construct their understanding of the world is proposed by the dash. ସେ କହୁଛି ପିଲାମାନେ ଯେଉଁଠି କନଷ୍ଟ୍ରକ୍ଟ କରନ୍ତି ଆକ୍ଟିଭଲି, ଆମେ ଜାଣିଛେ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ ଗୋଟେ, ଆଉ ଗୋଟେ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଗୋଟେ। ଯେତେବେଳେ ଭନ୍ ଗ୍ଲାସରଫେଲ୍ଡ କହିଥିଲେ, କ'ଣ କହିଥିଲେ? ପିଲାଟା ଆକ୍ଟିଭଲି ନିହାତି ଭାବେ ଜ୍ଞାନ ସଂଗଠନ କରିବା ଦରକାର। ଏଇ ଭନ୍ ଗ୍ଲାସରଫେଲ୍ଡଙ୍କ ସହିତ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ରେ କିଏ ଆଉ ଜିନ୍ ପିଆଜେ ବି ଆମର ମତ ଦେଇଥିଲେ। ସେ କ'ଣ କହିଥିଲେ? ପିଲାଟା ଆକ୍ଟିଭଲି ନିହାତି ଭାବେ କାମରେ ଯୋଗଦାନ କରିବା ଦରକାର। ତାହେଲେ କ'ଣ କରିବ? ଜିନ୍ ପିଆଜେ କରିବ ରାଇଟ୍ ଆନ୍ସର୍। ବୁଝିହେଲା? In context of the teaching learning, which of the following strategy is discussed by Lev Vygotsky? କେଉଁ କଥାଟାକୁ ଭାଇଗୋଟସ୍କି ଡିସ୍କରେଜ୍ କରିଥିଲେ? ତାହେଲେ ତିନିଟା ପଜିଟିଭ୍, ଗୋଟେ ନେଗେଟିଭ୍ ଥିବ। କୋଅପରେଟିଭ୍ ଲର୍ଣ୍ଣିଂ କହିଥିଲେ, ଠିକ୍ ଅଛି। ସ୍କାଫୋଲ୍ଡିଂ କହିଥିଲେ, ଟେମ୍ପୋରାରୀ ସପୋର୍ଟ ଦେବା ପାଇଁ ବି କହିଥିଲେ। ଆସିଷ୍ଟେଡ୍ ଲର୍ଣ୍ଣିଂ ମାନେ କ'ଣ? ସେ କୋଅପରେଟିଭ୍ ଲର୍ଣ୍ଣିଂକୁ ବୁଝେଇବ। ଏକ୍ସପୋଜିଟୋରୀ ଲର୍ଣ୍ଣିଂ କଥା କହିଥିଲେ କି ଜଣକୁ ଆମେ କହିଲେ ପ୍ରତିପାଦିତ କେବେ କରିବା କି, ମାନେ ଜଣକୁ ଆମେ ନେଗୋଟିଏଟ୍ କେବେ ହେଲେ କରିବା କି? କରିବା ନାହିଁ। ହେଲେ କେଉଁଟା ପିଲା ନେଗେଟିଭ୍? ଅପସନ୍ ଡିଟା ହେଉଛି ନେଗେଟିଭ୍। ବୁଝିହେଲା? While arranging the piece of the puzzle, Methi speak, Methi କହୁଛି, aloud to direct her own action, ନିଜର ଆକ୍ସନ୍କୁ ନେଇକି। Lev Vygotsky refer to use the language for self regulation. ପିଲାମାନେ, ଯେତେବେଳେ ସେଲ୍ଫ ରେଗୁଲେସନ୍ ମାନେ କ'ଣ? ନିଜେ ନିଜକୁ ପିଲା ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ କିଛି କଥା କହୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। କ'ଣ କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। ଇଗୋସେଣ୍ଟ୍ରିକ୍ କ'ଣ? ପିଲାଟା ଭାବେ ମୁଁ ଯାହା କରୁଛି ସମସ୍ତେ ବି ସେ ଭାବୁଥିବେ, ମୁଁ ଯାହା ଭାବେ ସମସ୍ତେ ବି ସେୟା ଭାବୁଥିବେ, ଯେଉଁଟା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ। ସୋସିଆଲ ସ୍ପିଚ୍ ମାନେ କ'ଣ? ବଡ଼ ପାଟିରେ ଯେଉଁଟା ସମସ୍ତଙ୍କୁ ପୁରା ଓପନଲି କହୁଥିବ, ସେଇଟା ଆମର କ'ଣ? Social speech. ଇରେସନାଲ୍ ସ୍ପିଚ୍ କ'ଣ? ଯେଉଁଟା ସମସ୍ତଙ୍କୁ ପସନ୍ଦ ହେଉନଥିବ, ନିଜ ମନ ମୁତାବକ କହୁଥିବ କିନ୍ତୁ ଅନ୍ୟମାନଙ୍କୁ ପସନ୍ଦ ସେତେ ମାତ୍ରାରେ ହେଉନଥିବ, ସେଇଟା ଆମର କ'ଣ? ଇରେସନାଲ୍ ସ୍ପିଚ୍। ବୁଝିହେଲା ପିଲାମାନେ? ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ ପିଲାମାନେ। According to Lawrence Kohlberg theory, the moral development at which stage of moral development do the individual right action by self ethical principle conscience that are the valid for all humanity? ସମସ୍ତଙ୍କ ପାଇଁ ଭ୍ୟାଲିଡ୍ ରହୁଥିବ ବୋଲି ପଚାରୁଛି। କ'ଣ କହିଲା? ଇଣ୍ଡିଭିଜୁଆଲ ସହିତ ଗୋଟେ ଏଥିଟିକାଲ ସମସ୍ତଙ୍କ ପାଇଁ ହେଉଥିବ। ଯେତେବେଳେ ସମସ୍ତଙ୍କ କଥା ପିଲାମାନେ କହିଲା, ତାହେଲେ ଆମେ କ'ଣ କରିବା? ସମସ୍ତଙ୍କ ମାନେ କ'ଣ ପିଲାମାନେ? ୟୁନିଭର୍ସାଲ ଏଥିଟିକାଲ ପ୍ରିନ୍ସିପଲ୍ ଓରିଏଣ୍ଟେସନ୍ କରିବ। କ'ଣ କରିବ? ଟୋଟାଲ ହୋଲ୍ ୱାର୍ଲଡ ପାଇଁ କହିଲା ନା, ତେଣୁ କ'ଣ କରିବ? ୟୁନିଭର୍ସାଲ ଏଥିଟିକାଲ ପ୍ରିନ୍ସିପଲ୍ ଓରିଏଣ୍ଟେସନ୍ କରିବ। ଅପସନ୍ ବି କରିବ right answer. Okay. Jean Piaget theory is criticized have proposed four stages of cognitive development. Which debate of the child development does this fall under? ସେ କହୁଛି ଚାରିଟା ଷ୍ଟେଜ୍ରେ କହିଥିଲେ, କିନ୍ତୁ ଚାରିଟା ଭିତରୁ ଗୋଟେ କ'ଣ ହେଇଥିଲା? ଫଲ୍ ଅଣ୍ଡର ହେଇଥିଲା, ମାନେ ଗୋଟେ ଜିନିଷ ନଥିଲା, କେଉଁଟା ଉପରେ କହିନଥିଲେ। ତାହେଲେ ଇନକ୍ଲୁଜନ୍ କଥା କହିଲେ, ସେନ୍ସିଟିଭ୍ ଅର୍ଗାନ କଥା କହିଛନ୍ତି ଜିନ୍ ପିଆଜେ। ନେଚର ନର୍ଚର ମାନେ କ'ଣ? ହେରିଡ଼ିଟି, ଏନଭାୟରନମେଣ୍ଟ କହିପାରିବା ବା ନେଚର ନର୍ଚର କଥା ବି କହିଛନ୍ତି। କିନ୍ତୁ ଡିସକନେକ୍ଟ କଥା ବା କଣ୍ଟିନ୍ୟୁଟି କଥା ସେମିତି ତ କିଛି ନାହିଁ। ଡିସକନେକ୍ଟ କହିଛନ୍ତି ସେ କହିଛନ୍ତି କ'ଣ, ଆମର ଯଦି ଆକ୍ଟିଭଲି କନଷ୍ଟ୍ରକ୍ସନ୍ କରିବ ତ ନିହାତି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍କୁ କହିବ, କିନ୍ତୁ ଡିସକଣ୍ଟିନ୍ୟୁଟି କଥା କହିଛନ୍ତି କେବେ ହେଲେ କହି ନାହାନ୍ତି। ତାହେଲେ କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିହେଲା? According to Jean Piaget's cognitive development theory, which of the following is essential for the cognitive development? Cognitive development କରିବା ପାଇଁ କେଉଁଟା ସବୁଠାରୁ ଇସେଣ୍ଟିଆଲ? କଗ୍ନିଟିଭ୍ ମାନେ କ'ଣ ପିଲାମାନେ? ଜ୍ଞାନକୁ ଆମେ ବଢ଼େଇବା ପାଇଁ ସବୁଠୁ ଅଧିକ ଇସେଣ୍ଟିଆଲ ବୋଲି ପଚାରୁଛି। ଚାରିଟାକ ଇସେଣ୍ଟିଆଲ ଥିବ, କିନ୍ତୁ କେଉଁଟା ଅଧିକ? ଅବଜରଭେସନ୍ ନିହାତି ପିଲାଟା ମାନେ ଏନଭାୟରମେଣ୍ଟକୁ ନେଇକି ଅବଜରଭେସନ୍ କରିବ, ଠିକ୍ ଅଛି। ରେନଫୋର୍ସମେଣ୍ଟ ବି ଦିଆହେବ, ମୋଟିଭେସନ୍ ଦେଇକି ପିଲାମାନଙ୍କୁ ପଢ଼େଇବା, ଇଏ ବି ଠିକ୍ ଅଛି। କଣ୍ଡିସନ୍ ରେସ୍ପନ୍ସ ଥିଓରି ମଧ୍ୟ କ'ଣ ହେବ? ହେଲ୍ପଫୁଲ୍ ରହିବ। କିନ୍ତୁ ପିଲାଟା ଆକ୍ଟିଭଲି କନଷ୍ଟ୍ରକ୍ସନ୍ କଥା ଆମର କିଏ କହିଥିଲେ ପିଲାମାନେ? ଆମର ଜିନ୍ ପିଆଜେ କହିଥିଲେ। ତେଣୁ ବେସିକାଲି ଆମର କ'ଣ କରିବ? ଆକ୍ଟିଭଲି କନଷ୍ଟ୍ରକ୍ସନ୍ କଥା କରିବ। ଯଦି ଅବଜରଭେସନ୍ ଲର୍ଣ୍ଣିଂ କଥା ପଚାରେ କ'ଣ କରିବ? ଆଲବର୍ଟ ବାନ୍ଦୁରା କରିବ। ଯଦି ରେନଫୋର୍ସମେଣ୍ଟ କଥା ପଚାରେ କ'ଣ କରିବ? ବି ଏଫ୍ ସ୍କିନର କରିବ। ଯଦି କଣ୍ଡିସନିଂ ଷ୍ଟିମୁଲସ୍ ରେସ୍ପନ୍ସ କଥା ପଚାରେ କ'ଣ କରିବ? ଇଭାନ ପି ପାଭଲଭ କରିବ। ବୁଝିପାରିଲା? ଆକ୍ଟିଭ କଥା କହିଛି, ତାହେଲେ ଆମର କ'ଣ କରିଦେବ? ଜିନ୍ ପିଆଜେ କରିବ। ଅପସନ୍ ସି କରିବ right answer. Okay. Which of the following is a critique of the Lawrence Kohlberg's theory moral development? Moral development କୁ ନେଇକି କୋଉଟା କ୍ରିଟିକ୍ ହେଇଛି ବୋଲି ପଚାରୁଛି। Stages in Kohlberg theory are well defined and distinct. Well defined ମାନେ କ'ଣ? ତିନିଟା ଷ୍ଟେଜରେ ଛଅଟା ଲେଭେଲରେ ସମସ୍ତଙ୍କୁ ପୁରା କ୍ଲିୟରଲି ବୁଝା ହେଇଛି, ତାମାନେ ଇଏ ବି ଠିକ୍ ଅଛି। Stages in the Kohlberg theory draw upon the characteristic used by the Piaget to describe the sequence of the cognitive development. Cognitive development ଯେମିତି ପିଆଜେ ବର୍ଣ୍ଣନା କରିଥିଲେ, ଇଏ ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ ନେଇକି ଠିକ୍ସେ ବର୍ଣ୍ଣନା କରିଛନ୍ତି, ତାହେଲେ ଇଏ ବି ଠିକ୍ ଅଛି। ତା ସହିତ ଆମର ଲଙ୍ଗିଟ୍ୟୁଡନାଲ ଷ୍ଟଡି ମଧ୍ୟ ରହିଛି। ତାହେଲେ ତିନିଟା ଯାକ ଅପସନ୍ ଠିକ୍ ରହୁଛି। ସେ କହୁଛି କ'ଣ ପିଲାମାନେ, ଆପ୍ରୋଚଟା କ'ଣ ମୋରାଲ ରିଜନିଂ ଏବଂ ଫିମେଲ ଉପରେ ଅଧିକ ଟିକେ ଗୁରୁତ୍ୱ ଦେଇନାହାନ୍ତି। କିଏ ଦେଇନାହାନ୍ତି? ଆମର କୋହଲବର୍ଗ ଦେଇନାହାନ୍ତି। ତାହେଲେ କ'ଣ ଏଇଟା ଆମର ନେଗେଟିଭ୍ ରହୁଛି। ଅପସନ୍ ବି କରିବ right answer. According to Piaget, during which period of the development does the child begin to symbolic thought? Symbolic thought ଆଉ ଲଜିକାଲ ରିଜନିଂ ଏମର୍ଜ ହୋଇଥାଏ ବୋଲି ପଚାରୁଛି। ସିମ୍ବଲିକ୍ ଥଟ୍ଟା ପିଲାମାନେ କେଉଁ ଷ୍ଟେଜ୍ରେ ଷ୍ଟାର୍ଟ ହେବ? ପିଲାଟାକୁ ଜିନିଷ ଦେଖେଇଲେ ସେ ବୁଝିବ। ତାମାନେ ଆମେ କେଉଁ ଷ୍ଟେଜ୍ରେ ପିଲାମାନେ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଯେଉଁଟା ଆମର 2ରୁ 6 ବର୍ଷ ବା 7 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ସିମ୍ବଲିକ୍ ଥଟ୍ ହେଇପାରିଥାଏ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିହେଲା? Aman is trying to fix the pieces of a puzzle, but he is struggling to fit the correct part of the right place. His mother provide hints. କ'ଣ ଦେଲେ? ଯେଉଁଠି ପିଲାମାନେ ହିଣ୍ଟସ୍ କଥା ଆସିଲା, କ୍ୟୁଜ୍ କଥା ଆସିଲା, କେମିତି କରିବ, କ'ଣ କରିବ, କାହିଁକି କରିବ, ଏଇ ୱାର୍ଡ଼ ଗୁଡ଼ାକ ଆସିଲା, ସେଇଟା ଆମର କ'ଣ କରିବ ପିଲାମାନେ କହିଛି। ଜଣକୁ ଆମେ ଯଦି ଟେମ୍ପୋରାରିଲି ସପୋର୍ଟ ଦେବା, ହେଲ୍ପ କହୁଛି, ହେଲ୍ପ କରନି ବୋଲି କହୁଛି, ଏଗ୍ରେସିଭ୍ ନେଚର୍ ତ ନାହିଁ ଏଠି, ଡିମୋଟିଭେଟ୍ କଥା ବି ନାହିଁ। କ'ଣ କରୁଛି? ତା ମା ତାକୁ ଟିକେ ସପୋର୍ଟ ଦେଲେ। ତେଣୁ ଭାଇଗୋଟସ୍କି ୱାର୍ଡ଼ଟା ଯେଉଁଠି ଥିବ ଆମର କ'ଣ କରିବ? ନିହାତି ଭାବେ ସ୍କାଫୋଲ୍ଡିଂ କରିପାରିବ। ତାହେଲେ କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ 3। ପଚାରିଛି, in Vygotsky theory assisted discovery is aided by dash. ପିଲାମାନେ ଯଦି କଗ୍ନିଟିଭ୍ କଥା ପଚାରିଲା ଆମେ କ'ଣ କରିପାରିବା? ସେଠି ଜିନ୍ ପିଆଜେ କରିପାରିବା। ଯଦି ଷ୍ଟିମୁଲସ୍ ରେସ୍ପନ୍ସ କଥା ପଚାରିଲା ଆମେ କ'ଣ କରିପାରିବା? ପାଭଲଭ କରିପାରିବା। ଯଦି ରେନଫୋର୍ସମେଣ୍ଟ କଥା ପଚାରିଲା କ'ଣ କରିପାରିବା? ବି ଏଫ୍ ସ୍କିନର କଥା କରିପାରିବା। କିନ୍ତୁ ଭାଇଗୋଟସ୍କି କ'ଣ କହିଥିଲେ? ପିର୍ କୋଲାବୋରେସନ୍, ସାଙ୍ଗମାନଙ୍କ ସହିତ କୋଅପରେଟିଭ୍ ଲର୍ଣ୍ଣିଂରେ ନିହାତି ଭାବେ ଲର୍ଣ୍ଣିଂ କରିବା ଦରକାର। ଗ୍ରୁପିଂ ମେଥଡ଼ରେ କୋଅପରେଟିଭ୍ ଲର୍ଣ୍ଣିଂ ମାଧ୍ୟମରେ କରିବା ଦରକାର। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? At which stage of the moral reasoning in Kohlberg theory do children believe that rules must be enforced in the same manner for everyone and each individual must obey them as his personal duty? ସମସ୍ତ ନିଜ ନିଜର ଡ୍ୟୁଟି କରିବେ। ତାହେଲେ ନିଜ ନିଜର ଡ୍ୟୁଟି ଯେତେବେଳେ କଲେ, ଏଠି ତ good boy good girl ନୁହଁ, ପନିଶମେଣ୍ଟ କଥା ନାହିଁ ଏଠି, ନିଜ ନିଜର ଡ୍ୟୁଟି କଥା କହୁଛି। ତାହେଲେ କ'ଣ ସୋସିଆଲ ଅର୍ଡ଼ରକୁ ମେଣ୍ଟେନ୍ କରିବେ। କ'ଣ କରିବେ? ସୋସିଆଲ ଅର୍ଡ଼ରକୁ ମେଣ୍ଟେନ୍ କରିବେ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଅଲରେଡ଼ି ପିଲାମାନେ ଏଠି ଆମେ 20+ କୋଶ୍ଚିନ୍କୁ ଡିସ୍କସନ୍ କଲେ କେଉଁ ଉପରେ? CDP ଉପରେ। ତାହେଲେ ନିହାତି ଯଦି ପିଲାମାନେ ଆପଣମାନଙ୍କୁ ଏଇ କୋଶ୍ଚିନ୍ ଭଲ ଲାଗୁଛି, ଆପଣମାନଙ୍କ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ହେଇଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ଏବଂ ତା ସହିତ ଗୋଟେ ଗୋଟେ ସେୟାର ନିହାତି ହେବେ, ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରନ୍ତୁ। ନେକ୍ସଟ ପାର୍ଟକୁ ଆମେ ଯିବା। ଗୋଟେ ସେକେଣ୍ଡ ଟାଇମ୍ ଦେଲି, ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ନିହାତି ଭାବେ କରନ୍ତୁ। ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ସେୟାର ପିଲାମାନେ କେବେ ହେଲେ ପଇସା ପଡ଼ୁନି, ନିହାତି ଭାବେ ଆପଣମାନଙ୍କ ପାଇଁ। ଯଦି କ୍ଲାସ୍ ୟୁଜଫୁଲ୍ ରହୁଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପିଲେ ଯିବା, ଆମେ ଓଡ଼ିଆ ଉପରକୁ ଯିବା। କହୁଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଆକୁ ଆମେ କ'ଣ ବୋଲି ପିଲାମାନେ କହିବା? କ'ଣ ପିଲାମାନେ? ଆକୁ ଆମେ ଗୋଟେ ରୂଢ଼ି ବା ପ୍ରବାଦ ବୋଲି କହିବା। କ'ଣ କହିବା ପିଲାମାନେ? ପ୍ରବାଦ ବୋଲି କହିବା। ଢଗ ନୁହଁ, ପ୍ରବଚନ ବି ନୁହଁ, ନାଦିଆ ବି ନୁହଁ। ଆକୁ କ'ଣ ବୋଲି କହିବା ପିଲାମାନେ? ପ୍ରବାଦ ବୋଲି କହିବା। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ସାଧାରଣତଃ କର୍ମ ଆଧାରରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛେ ପିଲାମାନେ, ଯଦି କର୍ମ ଆଧାରରେ କରିବା କ୍ରିୟାପଦ ଗୋଟେ କ'ଣ ହେବ? ସକର୍ମକ କ୍ରିୟାପଦ। ଆଉ ଗୋଟେ କ'ଣ ହେବ? ଅକର୍ମକ କ୍ରିୟାପଦ। ହେଲେ କେତେ ଭାଗରେ ହେବ ପିଲାମାନେ? ଦୁଇ ଭାଗରେ। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ। ଆଉ ଗୋଟେ ପିଲାମାନେ ହେବା କଥା, ଏଠି ଦ୍ୱିକର୍ମ କଥା ବି ଦେବା କଥା। ସକର୍ମକ, ଅକର୍ମକ, ଦ୍ୱିକର୍ମକ ବି ହେଇପାରିବ। ତିନି ଭାଗରେ କରିବ ପିଲାମାନେ, ଦୁଇ ଭାଗରେ ହେବନି, ଏଇଟା ତିନି ଭାଗରେ ହେବ। ସକର୍ମକ, ଅକର୍ମକ, ଦ୍ୱିକର୍ମକ ବି ହେବ। ଯେଉଁ କ୍ରିୟାଟା କର୍ମ ଧାରଣ କଲା ସକର୍ମକ, ଯଦି କର୍ମ ନଥିବ ଅକର୍ମକ। ଦ୍ୱିକର୍ମ କଥା କହିଲେ ବୁଝେଇବନି, ଦୁଇ ଭାଗରେ କରିବ। ଠିକ୍ ଅଛି, ଦୁଇ ଭାଗରେ ହିଁ କରିବ, ସକର୍ମକ, ଅକର୍ମକ। ଅପସନ୍ 2। ଆ କି ବର୍ଷା ପଚାରିଛି, ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ କଥା ବୋଲି ପଚାରିଛି। କ'ଣ କରୁଛି ପିଲାମାନେ? ଏଠି ବିସ୍ମୟସୂଚକ ଚିହ୍ନ ଲାଗିଛି, ତାହେଲେ କ'ଣ କରିବ? ବିସ୍ମୟସୂଚକ ଚିହ୍ନ କରିବ। ଆମେ ଜାଣିଛେ, ଯଦି ଗଠନ ଦୃଷ୍ଟିରୁ ପଚାରେ କ'ଣ କରିବ? ବାକ୍ୟ ହେଉଛି ଚାରି ପ୍ରକାର। କ'ଣ କ'ଣ? ଆମର ଗୋଟେ ହେଉଛି ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ, ଗୋଟେ ହେଲା ମିଶ୍ର ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହେବ? ସରଳ ବାକ୍ୟ। ଯଦି ଦୁଇଟା ବାକ୍ୟ ସରଳ ବାକ୍ୟ ଓ ଏବଂ ମାତ୍ରାରେ ଜଏଣ୍ଟ ହେଉଛନ୍ତି, ତାକୁ ଆମେ କ'ଣ ବୋଲି କହିବା? ଯୌଗିକ ବାକ୍ୟ। ଯଦି କଣ୍ଡିସନ୍ ରହୁଛି, ଯଦି, ତେବେ, ଯେତେବେଳେ, ସେତେବେଳେ କଣ୍ଡିସନ୍ ରହିଲା, ଜଟିଳ ବାକ୍ୟ। ଯେଉଁ ସମୟରେ କ'ଣ ହେଲା, ସବୁ ପ୍ରକାର ବାକ୍ୟ ମିଶିକରି ରହିଲା, ତାକୁ କ'ଣ କହିଲା? ମିଶ୍ର ବାକ୍ୟ ବୋଲି କହିବା। ଏଇଟା ହେଲା ଗଠନ ଦୃଷ୍ଟିରୁ। ଆମେ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦେଖିବା, ବାକ୍ୟ ହେଉଛି ପାଞ୍ଚ ପ୍ରକାର। ଯେତେବେଳେ ଆମେ ବିସ୍ମୟ ପ୍ରକାଶ ପାଇଲେ କ'ଣ କରିବ? ବିସ୍ମୟ ସୂଚକ ବାକ୍ୟ କରିବ। ଅପସନ୍ 4 କରିବ ରାଇଟ୍ ଆନ୍ସର୍। କୁଜନ ପିଲାମାନେ ଯଦି ଦୀର୍ଘ ଦେଇଥାନ୍ତା କ'ଣ କରିଥାନ୍ତ? ପକ୍ଷୀର ରାବ କରିଥାନ୍ତା। କ'ଣ କରିଥାନ୍ତା? ପକ୍ଷୀର ରାବ। ହର୍ଷଉ ଦେଇଛି, ତେଣୁ କ'ଣ କରିବ? ଖରାପ ଲୋକ। କ'ଣ କରିବ? ଖରାପ ଲୋକ। ଅପସନ୍ 3। ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ ପରିପ୍ରକାଶ କଲେ କ'ଣ ହେବ? ନିଷ୍କ୍ରିୟ ନୁହଁ। ନିଷ୍କ୍ରିୟ ମାନେ କ'ଣ? ଯେଉଁଟା ଟୋଟାଲି କାର୍ଯ୍ୟ କରୁନଥିବ, ପୁରା ନର୍ମାଲି ଶୋଇକି ରହୁ, ତାକୁ ନିଷ୍କ୍ରିୟ ବୋଲି କହିବା। ଯହିଁରେ କର ଦେବାକୁ ପଡ଼େ ନାହିଁ, ତାକୁ ଆମେ କ'ଣ ବୋଲି କହିବା? ନିଷ୍କର। କ'ଣ କହିବା? ନିଷ୍କର। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଉପବାକ୍ୟ କେତେ ପ୍ରକାରର ପିଲାମାନେ? ଉପବାକ୍ୟ ହେଉଛି ଆମର କେତେ ପ୍ରକାର ପିଲାମାନେ? ତିନି ପ୍ରକାର। କ'ଣ କ'ଣ ପିଲାମାନେ? ଉପବାକ୍ୟ ହେଉଛି ଆମର ତିନି ପ୍ରକାର। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। କେଉଁଟି ଫୁଲ ଶବ୍ଦଟିର ଏକାର୍ଥବୋଧକ ଶବ୍ଦ ନୁହେଁ? ଫୁଲକୁ ଆମେ କହିପାରିବା କୁସୁମ, ଠିକ୍ ଅଛି। ଫୁଲକୁ ପୁଷ୍ପ କହିପାରିବା, ସୁମନ କହିପାରିବା, କିନ୍ତୁ କଇଁଟାକୁ ଆମେ ଗୋଟେ ଫୁଲ କହିପାରିବା। କିନ୍ତୁ କଇଁଟା ଗୋଟେ କ'ଣ ଫୁଲର ପ୍ରତିଶବ୍ଦ କି? ଗୋଟେ ଫୁଲର ନାଁ ନା? ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। କପିଲ ଦେବଙ୍କ ଛଡ଼ା କିଏ ଆଉ ଏଭଳି ଛକା ମାରିପାରିବ କି? କ'ଣ କରିଛି? ପ୍ରଶ୍ନ ସୂଚକ କରିଛି। ତେଣୁ ଆମେ ତାକୁ କ'ଣ କରିବା? ବିସ୍ମୟ ସୂଚକ କରିବା। କ'ଣ କରିବା ପିଲାମାନେ? ବିସ୍ମୟ ସୂଚକ। ଦେଖ, ଏଠି କ'ଣ ଅଛି? କାହାକୁ ଅଗୋଚର, ବିସ୍ମୟ ସୂଚକ ଚିହ୍ନ ଦେଲା, ପୂର୍ଣ୍ଣଚ୍ଛେଦ ଦେଲା। ହେଇପାରିବ ପିଲାମାନେ? ହେଇପାରିବ? ହେଇପାରିବନି। କ'ଣ କରିବ? ବିସ୍ମୟସୂଚକ ସିମ୍ବଲ ହିଁ କରିବ। କପିଳ ଦେବଙ୍କୁ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? କ'ଣ ସିମ୍ବଲ ଦେଖିଦେବ, ଆରାମସେ ଜାଣିବ। କୋଶ୍ଚିନ୍ ମାର୍କ ଥିଲେ ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଥିଲେ ଏକ୍ସକ୍ଲାମେସନ୍ ମାର୍କ ଥିବ। ତେଣୁ ଅପସନ୍ 2 କରିବ ରାଇଟ୍ ଆନ୍ସର୍। ଓକେ, ଅପସନ୍ 2। ପିଲାମାନେ, ସମାସ କଥା ପଚାରିଲା। ସମାସର ଯଦି ତତ୍ପୁରୁଷ ସମାସ ଥିବ କ'ଣ କରିବ? ନିହାତି ଭାବେ ପରପଦର ପ୍ରାଧାନ୍ୟ ରହିକି ଆମର କ'ଣ ହେଉଥିବ? ଗୋଟେ ସିମ୍ବଲଟେ ବିଲୁପ୍ତ ହୋଇଯାଇଥିବ। ଆମେ କରିଛେ, ଯଦି ଦ୍ୱିତୀୟ ତତ୍ପୁରୁଷରେ କେଉଁ କେଉଁମାନଙ୍କୁ, ସପ୍ତମୀରେ ରେ ଠାରେ ମାନଙ୍କ ଠାରେ, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ। ଯଦି ଷଷ୍ଠୀ କଥା ଆସିଲା କ'ଣ କରିବ? ସମ୍ବୋଧେ ଷଷ୍ଠୀ, ଯେଉଁଠି ଆମର କ'ଣ ହେଉଥିବ ପିଲାମାନେ? ରଙ୍କର ମାନଙ୍କର, ନଈର ପାଣି। କ'ଣ କରିବ ତାହେଲେ? ଷଷ୍ଠୀ ତତ୍ପୁରୁଷ ସମାସ, ଅପସନ୍ 1। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ପାଗ ଶବ୍ଦଟିର ଅର୍ଥକୁ ବୁଝାଉନାହିଁ? ପାଗର ଅର୍ଥଟାକୁ ବୁଝାଉନାହିଁ। ଖଜା ପାଗଟା ଟିକିଏ କଡ଼ା ହେଇଗଲା। ଖଜା ପାଗଟା ଆମେ ତିଆରି କଲାବେଳେ ଖଜା କରୁଛେ, ତାହେଲେ ଏ ପିଲାମାନେ ଠିକ୍ ଅଛି ପାଗଟା। ଆଜି ବର୍ଷା ପାଗ ହେବ, ଗୋଟେ ପାଗକୁ ବୁଝେଇଲା। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଇଏ ବି ଗୋଟେ କାର୍ଯ୍ୟକୁ ବୁଝାଉଛି।
କିନ୍ତୁ ମଇଳା ପାଗ ଭଲ ନାହିଁ କାହାକୁ? ମଇଳା ଗୋଟେ ପାଗ ଏମିତି କ'ଣ ଅଛି ଗୋଟେ ପିଲାମାନେ? ହେଲେ କେଉଁଟା ପିଲାମାନେ? ଅପସନ୍ 2ଟା ଆମର ପାଗକୁ ବୁଝୁନାହିଁ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। କୃପଣର ବିପରୀତ କ'ଣ ହେବ ପିଲାମାନେ? ବଦାନ୍ୟ। କ'ଣ? ବଦାନ୍ୟ ହେବ ରାଇଟ୍ ଆନ୍ସର୍, କୃପଣର ବିପରୀତ। ନା କରିବା, କାଳନ୍ଦୀ ଚରଣ ପାଣିଗ୍ରାହୀ ଜଣେ ସାହିତ୍ୟିକ ଭାବରେ ନା କରିବା। ନା କରିବା ମାନେ କ'ଣ ପିଲାମାନେ? ସୁନାମ ଅର୍ଜନ କରିବା। ନା ପକେଇବା ତାର ଅର୍ଥ କ'ଣ? ଦୁର୍ନାମ ଅର୍ଜନ କରିବା। ନା କରିବା ହେଉଛି ସୁନାମ ଅର୍ଜନ କରିବା। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ଦେନ୍ ପଚାରିଛି ମନୋରଞ୍ଜନ। କ'ଣ ପଚାରିଛି? ମନୋରଞ୍ଜନ ସନ୍ଧି ବିଚ୍ଛେଦ କର। ମନଃ ଯୁକ୍ତ ରଞ୍ଜନ, ମନଃ ଯୁକ୍ତ ରଞ୍ଜନ। ଅପସନ୍ 3 କରିବ ରାଇଟ୍ ଆନ୍ସର୍। ଧାଇଁବା ପିଲାମାନେ, ଯଦି ମିଶ୍ର କ୍ରିୟା କଥା ପଚାରେ କ'ଣ କରିବ? ଲମ୍ବା ସେଣ୍ଟେନ୍ସଟା ହେବ। ଅମିଶ୍ର କହିଲେ ଛୋଟ ସେଣ୍ଟେନ୍ସ। ଏଇଟା କ'ଣ ଗୋଟେ ଅମିଶ୍ର କ୍ରିୟା। ଆକୁ ଯଦି ଆମେ ମିଶ୍ର ସେଣ୍ଟେନ୍ସ କରିବା କ'ଣ ହେବ? ଧାବିତ ହେବା। କ'ଣ ହେବା? ଧାବିତ ହେବା। ଖାଇବା କ'ଣ ହେବ? ଭୋଜନ କରିବା। ଦେଖିବା, ଦର୍ଶନ କରିବା। ବୁଝିଗଲା ଏଠି? ଅପସନ୍ 4 କରିବ ରାଇଟ୍ ଆନ୍ସର୍। ବ୍ୟାକରଣ ପ୍ରବେଶ ଏଇ ପୁସ୍ତକଟାର ରାଇଟର କିଏ ପିଲାମାନେ? କବିବର ରାଧାନାଥ ରାୟ। କିଏ ପିଲାମାନେ? କବିବର ରାଧାନାଥ ରାୟ ହେଲେ ବ୍ୟାକରଣ ପ୍ରବେଶର ରାଇଟର। ବୁଝିହେଲା? Option D. ଜିଗୀଷା ଶବ୍ଦଟିରେ ଧରଣର କି ଧରଣର ବିଧି ପାଳିତ ହୋଇଛି? କହିଛି ପିଲାମାନେ, ନ ଜାଗାରେ ଯଦି ନ ହେଲା ଆମେ କ'ଣ କରିବା? ନତ୍ୱ ବିଧି କରିବା। ଯଦି ସ ଜାଗାରେ, ଦନ୍ତ ସ ଜାଗାରେ ମୁଦୁନେଶ କଲ, ତାକୁ ଆମେ କ'ଣ କରିବା? ସତ୍ୱ ବିଧି କରିବା। ଏଇଠି କ'ଣ ହର୍ଷେଇ ଇ ପରେ ଯଦି ଆମର ସ ଥିଲା କ'ଣ କରିବ? ଜିଗୀଷା କରିବ। ତାହେଲେ ଆମେ କ'ଣ କରିବ ପିଲାମାନେ? ସତ୍ୱବିଧି କରିବ। ସତ୍ୱବିଧି ନିୟମ କାର୍ଯ୍ୟକାରୀ ହେଇଛି। ଯଦି ବା ତୁମେ ୱାନ୍ ସଟ୍ କ୍ଲାସ୍ ଓଡ଼ିଆର ଦେଖିନାହ, ତାହେଲେ ନିହାତି ଭାବେ ଦ 10 ମିନିଟ୍ ଶୋ ସର୍ଚ୍ଚ କରିବ ୟୁଟ୍ୟୁବରେ, ବାଇ ସୁରେଶ ସାର୍ ସର୍ଚ୍ଚ କଲେ ଓଡ଼ିଆ ଗ୍ରାମର ଯାହା କୋଶ୍ଚିନ୍ ହେଇଛି ପାଇଯିବ। ତେଣୁ କ'ଣ କରିବ ପିଲାମାନେ? ସତ୍ୱବିଧି କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଦିବାରାତ୍ରିର ଶୁଦ୍ଧ ରୂପ କ'ଣ ହେବ? ଦିବାରାତ୍ରି ମାନେ କ'ଣ ପିଲାମାନେ? ତାକୁ ଆମେ ଦିବାରାତ୍ର କହିବ, ରାତ୍ରି ନୁହଁ, ଦିବାରାତ୍ର। ବୁଝିହେଲାଟି? ଦିବାରାତ୍ର ଜାଣିହେଲା? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଉପମାନ ପିଲାମାନେ କହିଥିଲି, ଉପମାନ ଗୋଟେ, ଉପମେୟ ଗୋଟେ, ଉପବାଚକ ଶବ୍ଦ ଗୋଟେ, ସାଧାରଣ ଧର୍ମ ଗୋଟେ। ବୁଝିପାରିଲ କ'ଣ କ'ଣ କହିଲି? ଉପମାନ, ଉପମେୟ, ଉପବାଚକ ଶବ୍ଦ, ସାଧାରଣ ଧର୍ମ। ଯାହାକୁ ତୁଳନା କଲେ ସେଇଟା ଆମର କ'ଣ ହେଲା? ଉପମେୟ। ଯାହା ସହିତ କଲେ ସେଇଟା ଆମର କ'ଣ? ଉପମାନ। ତାଙ୍କ ଭିତରେ ଯେଉଁ ଶବ୍ଦଟା ସମ୍ପର୍କ ସୃଷ୍ଟି କରେ ସେଇଟା ହେଲା ଉପବାଚକ ଶବ୍ଦ। ତାଙ୍କ ଭିତରେ ଯେଉଁଟା ଧର୍ମଟା ଥାଏ, ମାନେ ଆର ଧର୍ମ ଥିବ, ଆର ବି ଧର୍ମ ଥିବ, ଏଇଟା ଆମର କ'ଣ ହେବ? ସାଧାରଣ ଧର୍ମ। ସେ କ'ଣ ପଚାରିଛି? ଉପମାନ, ଯାହା ସହିତ ଆମେ ତୁଳନା କରୁଛେ। ତେଣୁ ଆମେ କ'ଣ କରୁଛେ? ବୋଇତଟାକୁ କାହା ସହିତ ପିଲାମାନେ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଯେମିତି ଆକାଶରେ ଧଳା ମେଘ ଗୁଡ଼ାକ ଭାସି ବୁଲନ୍ତି, ସେମିତି ନୀଳ ସମୁଦ୍ରରେ କ'ଣ ବୋଇତ ଗୁଡ଼ାକ ଭାସି ବୁଲୁଛନ୍ତି। ତାହେଲେ ଧଳା ମେଘକୁ ବୋଇତ ସହିତ, ନୀଳ ସମୁଦ୍ର ଅମ୍ବରକୁ ସମୁଦ୍ର ସହିତ। ଉପମାନ ଯାହା ସହିତ, କାହା ସହିତ ତୁଳନା କଲେ? ବୋଇତ ସହିତ। ତାହେଲେ ବୋଇତ ହେଲା କ'ଣ? ଉପମେୟ। ପଚାରିପାରେ ଯଦି ଉପମାନ ପଚାରିଲା କ'ଣ କରିବ? ଧଳା ମେଘ କରିପାରିବ। ପଚାରିବ ଯଦି ତାଙ୍କ ଭିତରେ ଧର୍ମ କେଉଁଟା, କ'ଣ କରିବ? ଭାସଇ। ଯଦି ପଚାରିବ ଉପବାଚକ ଶବ୍ଦ କେଉଁଟା, କ'ଣ କରିବ? ଯଥା। ଯଦି ଏମିତି ବୁଝୁଛ, ଆରାମସେ ବୁଝିଯାଅ। ଟୋଟାଲି କ୍ଲିଅର ବୁଝିବା ପାଇଁ ଚାହୁଁଛ, ୱାନ୍ ସଟ୍ କ୍ଲାସ୍ ଦେଖ କିମ୍ବା ଆମର ଯେଉଁ 10 ମିନିଟ୍ ଶୋ ଅଛି ତାକୁ ଦେଖ, ନିହାତି ଡାଉଟ୍ କ୍ଲିୟର ସବୁ କିଛି କ୍ଲିଅର ହେଇପାରିବ। ପଚାରିଲା ନ ଜାଗାରେ କ'ଣ କରିବା? ଣ କରିବା, କ'ଣ ହେବ? ନତ୍ୱବିଧି। ଦନ୍ତସ ଜାଗାରେ ମୁଦୁନ୍ୟାସ କରିବା, କ'ଣ ହେବ? ସତ୍ୱବିଧି। ହେଲେ ପିଲାମାନେ, ଏଠି ଆମେ ଓଡ଼ିଆରେ ମଧ୍ୟ 20 ସିଲେକ୍ଟେଡ଼ କୋଶ୍ଚିନ୍କୁ ଡିସ୍କସନ୍ କଲେ। ତେଣୁ ଆ ପରେ ଆମର କ'ଣ କର, ଆମର ନିହାତି ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମର କ୍ଲାସ୍ ନିହାତି ପହଞ୍ଚି ପାରିବ। ତାପରେ ଆମେ ମାଥମେଟିକ୍ସର କିଛି ସିଲେକ୍ଟେଡ଼ ପେଡାଗୋଜି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଦେଖ ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? The assessment of what children learn mathematics in primary classes should not focus on the dash. କାହା ଉପରେ ଫୋକସ୍ କରିବ ନାହିଁ ବୋଲି ପଚାରୁଛି। କେଉଁ ସମୟରେ? ପ୍ରାଇମେରୀ କ୍ଲାସେସ୍ରେ। ପ୍ରାଇମେରୀ ପିଲାମାନେ ଆମେ କ'ଣ କରିପାରିବା? ଅଣ୍ଡରଷ୍ଟାଣ୍ଡିଂ ଦ କନସେପ୍ଟ ଗୁଡ଼ାକ ବୁଝେଇବା, ତା ଲାଙ୍ଗୁଏଜ୍ ଗୁଡ଼ାକ ବୁଝେଇବା ଆଉ ତାଙ୍କ ସ୍କିଲ୍କୁ ଡେଭଲପମେଣ୍ଟ କରିବା। କିନ୍ତୁ Preciseness in the answering mathematics problem. ତାଙ୍କୁ କହିବା ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ୟୁସନ୍ କର। କେବେ ହେଲେ ପିଲାମାନେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ୟୁସନ୍ କରିପାରିବେ କି ମ୍ୟାଥମେଟିକ୍ସ ଗୁଡ଼ାକ ପ୍ରାଇମେରୀ କ୍ଲାସ୍ରେ? କରିପାରିବେ। ତାଙ୍କୁ ଆମେ ବେସିକ୍ କନସେପ୍ଟଟା ସେଇ କ୍ଲାସ୍ରେ କ୍ଲିୟର କରିବା ଦରକାର। ତାହେଲେ କ'ଣ କରିବ? ଅପସନ୍ ସି କରିବ right answer. The mathematics used by illiterate shopkeeper. ଯଦି ଗୋଟେ ଇଲିଟରେଟ୍ ସପକିପର ମ୍ୟାଥମେଟିକ୍ସକୁ ୟୁଜ୍ କରୁଛି, ତାହେଲେ ସେଇଠି ପିଲାମାନେ କ'ଣ ହେବ? Is not useful? Useful ହେବନି କି? ୟୁଜଫୁଲ୍ ହେବ ନା। Is very useful for the solving all mathematical problem. ଏଇଟା ସବୁଥିପାଇଁ ସେଇ ଯେଉଁ ପ୍ରୋସେସ୍ରେ କରିବ। ପିଲାମାନେ, ଯେଉଁମାନେ ବେପାର କରୁଥିବେ, ମାନେ ଶିକ୍ଷିତ ହୋଇନଥିବେ, ସେମାନଙ୍କ ହିସାବ କରିବା ଢାଞ୍ଚାଟା ଟିକେ ଅଲଗା। ତେଣୁ ସେମାନେ ଯେଉଁ ପ୍ରୋସେସ୍ରେ କରିବେ, ଆମେ କ୍ଲାସ୍ ରୁମ୍ରେ ସେ ପ୍ରୋସେସ୍ରେ ବୋଲେ କରିପାରିବା ନାହିଁ। ଏବଂ କରେକ୍ଟିଭନେସ୍ଟା ମାନେ ତାଙ୍କର ଅଧିକ ରହିବ, କେବେ ହେଲେ ଭୁଲ ହେବନି। ସେମାନେ ଯେଉଁ ପ୍ରୋସେସ୍ରେ ହିସାବ କରିବେ, ଅଲଗା ପ୍ରୋସେସ୍ରେ କରିବେ, କିନ୍ତୁ କରେକ୍ଟିଭନେସ୍ଟା ନିହାତି ଭାବେ ଠିକ୍ ହେଉଥିବ। କ'ଣ କରିବ? ଏଇଟା ଆମର ଅପସନ୍ ଡି କରିବ right answer. Should be discussed by the teachers in the classroom as an alternative strategy. ଗୋଟେ ଅଲଗା ପ୍ରୋସେସ୍ରେ ସେମାନେ ହିସାବପତ୍ର କରନ୍ତି, ବହୁତ ଇଜିରେ କରିପାରନ୍ତି। କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? The learning outcomes in mathematics are developed by dash. କାହା ମାଧ୍ୟମରେ ଡେଭଲପ୍ ହେଇଥାଏ ବୋଲି ପଚାରିଛି। କେବେ ଆମେ କାଲକୁଲେସନ୍ ଛୋଟ ଛୋଟ ଦେଲେ ହେଇପାରିବ କି? ହେଇପାରିବ? ହେଇପାରିବନି। ଖାଲି ଏକ୍ଜାମିନେସନ୍କୁ ନେଇକି ପଢ଼େଇଲେ ହେବ କି? କେବଳ ସର୍ଭେକୁ ନେଇକି ପଢ଼େଇଲେ ହେବ କି? ନାଇଁ। ଆମେ କ୍ଲାସ୍ ୱାଇଜ୍ କ'ଣ କରିବା? ତାଙ୍କ ସ୍କିଲ୍କୁ ଡେଭଲପମେଣ୍ଟ କରିବା, ତାଙ୍କର ସ୍କିଲ୍କୁ ବଢ଼େଇବା, ଯାହା ମାଧ୍ୟମରେ କ'ଣ ହେଇପାରିବ? ମ୍ୟାଥମେଟିକ୍ସ ତାଙ୍କର ଡେଭଲପମେଣ୍ଟ ହେଇପାରିବ। ଅପସନ୍ 3 କରିବ right answer. Which one of the following happening in the classroom in an activity? ଗୋଟେ ଆକ୍ଟିଭିଟିରେ କ'ଣ ଘଟିଥାଏ? ପିଲାଟା ଯଦି କପି କରି କରିକା ଲେଖିବ ବ୍ଲାକବୋର୍ଡ଼ରୁ, ଏଇଟା କ'ଣ ଆକ୍ଟିଭିଟି ହେବ? ରାଇମ୍ ଭଳିଆ ଘୋଷି ଘୋଷିକା ଲେଖିବ, ଆକ୍ଟିଭିଟି ହେବ? ତାକୁ ଆମେ ଏକ୍ସପ୍ଲେନ୍ କରିବା ମିଶ୍ରଣ ଗୁଡ଼ାକୁ, ଆକ୍ଟିଭିଟି କହିବା? ପିଲାଟା ଏନଗେଜ୍ ହେବ, ଯେଉଁଠି ଏକ୍ସପ୍ଲୋରେସନ୍ କରିବ, ଆକ୍ଟିଭଲି ଏନଗେଜ୍ ହେବ, ସେଇଟା ତା ପାଇଁ କ'ଣ ହେବ? ୟୁଜଫୁଲ୍ ନିହାତି ଭାବେ ହେଇପାରିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା? Which of the following is the corrective order according to the Polley's problem solving model? ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ କ'ଣ କରିବା ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ପ୍ରୋବ୍ଲେମଟାକୁ ପ୍ଲାନ୍ କେମିତି କରିବା? ଆଗ ପ୍ରୋବ୍ଲେମଟାକୁ ବାହାର କର, ତାପରେ ତାକୁ ଗୋଟେ ପ୍ଲାନ୍ କର, ପ୍ଲାନ୍ଟାକୁ ୟୁଜ୍ କର, ତାପରେ ଦେଖ ପ୍ଲାନ୍ଟା ସଲ୍ୟୁସନ୍ ହେଇପାରିଲା କି ନାହିଁ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ 2 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option 2, okay. Which of the following is not true about the nature of the concept of the mathematics? Mathematics ର କନସେପ୍ଟକୁ ନେଇକି କେଉଁଟା ଠିକ୍ ନୁହେଁ? ମ୍ୟାଥମେଟିକ୍ସର ପିଲାମାନେ ଆମେ ଆବଷ୍ଟ୍ରାକ୍ଟ କରିପାରିବା ନିହାତି ଭାବେ। କହିପାରିବା 5ରେ 3 ମିଶା 8, ଆମେ ଏଠି 5ଟା ଆମ୍ବ ଆଣ, ତାପରେ 3ଟା ଆମ୍ବ ଆଣ, ଏମିତି ଗଣିକି କରିବା କି ନାହିଁ? ଆବଷ୍ଟ୍ରାକ୍ଟଲି କରିପାରିବା, ଠିକ୍ ଅଛି। ହାଇରାର୍କିକାଲ ନେଚର ବି ରହିବ। ଲଜିକାଲ ଥଟ୍ ତ ଆମେ ଜାଣିଛେ, କିନ୍ତୁ କଂକ୍ରିଟ୍ କଥା କହିବା। ମନେକର ଆମେ କହିଥିବ 10ଟା ଛେଳିରେ 15ଟା ଛେଳି ମିଶାଅ, ତାହେଲେ ଆମେ କ'ଣ 10ଟା ଛେଳି କିଣିକି ଆଣିବା, ତାପରେ ଆଉ 15ଟା ଛେଳି କିଣିକି ଆଣିବା, କିଣିକି ଆଣିକି ମିଶେଇକି ଆମେ ଯୋଗଫଳ ବାହାର କରିବା କି? ସେମିତି ନାହିଁ। କଂକ୍ରିଟ୍ କଥା କେବେ ହେଲେ ଆସିବନି। ତାହେଲେ କ'ଣ କରିବ? କଂକ୍ରିଟ୍ ଆମର ନେଗେଟିଭ୍। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ବୁଝିହେଲା? କହୁଛି, after teaching place value of number, a teacher gave the following question to solve. Take two digit, say 3 and 5, make four digit numbers using both the digit of the equal number time. ପଚାରୁଛି ଆନ୍ସରଟା ଯେଉଁ ଆସିବ, ଏଇଟା କେଉଁ ପ୍ରକାର ଆନ୍ସର ଆସିବ ବୋଲି ପଚାରୁଛି। ଗୋଟେ ଅପରଚ୍ୟୁନିଟି ଦିଆଗଲା ତାକୁ କ୍ରିଟିସାଇଜ୍ କରିବା ପାଇଁ ଏବଂ ଆନାଲିସିସ୍ କରିବା ପାଇଁ ଅପରଚ୍ୟୁନିଟି ଦିଆଗଲା। ଅପସନ୍ ଏ କରିବ ରାଇଟ୍ ଆନ୍ସର। ପିଲାମାନେ, କିଛିଟା ହେଲ୍ଥ ଇସ୍ୟୁ ପାଇଁ ଏଇଠି ମୁଁ କ୍ଲାସ୍କୁ ଷ୍ଟପ୍ କରୁଛି। ତେଣୁ ଆପର କ୍ଲାସ୍ରେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସବୁ କିଛିର ଡିସ୍କସନ୍ କରିବା। ତେଣୁ ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ୟୁଜଫୁଲ୍ ଥିବ। ଯଦି ନିହାତି ଗୋଟେ ଲାଇକ୍ ଏବଂ ସେୟାର କରିବ, ସମସ୍ତଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଯଦି ବା ଚ୍ୟାନେଲକୁ ନୂଆ ଅଛ, ନିହାତି ଭାବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।